ପ୍ରିୟମାନେ, ଆପଣମାନେ ଦେଖୁଛନ୍ତି ଓବି ଓଡ଼ିଆ। ଏହି ଓବି ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ସ୍ୱାଗତ କରେ। ମୋର ପ୍ରିୟମାନେ, ଯଦି ଆପଣମାନେ ପ୍ରଥମ ଥର ଏହି ଓବି ଓଡ଼ିଆ ଚ୍ୟାନେଲରେ ଆସିଛନ୍ତି, ପୁଣି ଭିଡ଼ିଓକୁ ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଅନ୍ କରନ୍ତୁ, ଯଦ୍ୱାରା ଆସୁଥିବା ନୂଆ ନୂଆ ଭିଡ଼ିଓ ପ୍ରଥମରେ ଆପଣମାନେ ନିଶ୍ଚୟ ପାଇପାରିବେ। ମୋର ପ୍ରିୟମାନେ, ଆଜି ଏକ ଏ ପ୍ରକାର ଭିଡ଼ିଓ ଆମମାନେ ଦେଖିବା ଯେ ଅନ୍ଧଭକ୍ତମାନଙ୍କର ବିଷୟ। ଆଜି ଆମମାନଙ୍କର ଦେଶରେ ଏ ପ୍ରକାର ଲୋକମାନେ ଅଛନ୍ତି, ଅନ୍ଧବିଶ୍ୱାସରେ ଅଛନ୍ତି। ଯାହା ସେମାନଙ୍କୁ କୁହାଯିବ ତାହା ସେମାନେ କରିଚାଲନ୍ତି, କିନ୍ତୁ କେବେ ମଧ୍ୟ ରିସର୍ଚ୍ଚ କରନ୍ତି ନାହିଁ, କେବେ ମଧ୍ୟ ସତ୍ୟକୁ ଜାଣିବା ପାଇଁ ଇଚ୍ଛା କରନ୍ତି ନାହିଁ। ଆଉ ସେମାନଙ୍କ ଦ୍ୱାରା ବା ସେମାନଙ୍କ ଠାରୁ ବହୁତ ଫାଇଦା ଉଠାଉଛନ୍ତି ଅନେକ ଲୋକମାନେ। ଦୁଃଖର ବିଷୟ, ଆମେ ମନୁଷ୍ୟ ଅଟୁ, ତେଣୁ ସେହି ମନୁଷ୍ୟମାନଙ୍କ ବିଷୟ ନେଇ, ସେମାନଙ୍କର ବିଷୟକୁ ଜାଣି, ସେମାନଙ୍କର ବିଷୟକୁ ଦେଖି ଆମମାନଙ୍କୁ ବହୁତ କଷ୍ଟ ଲାଗୁଛି, ଆମମାନେ ବହୁତ ଦୁଃଖ କରୁଛୁ। କିନ୍ତୁ ସେମାନଙ୍କ ନିକଟକୁ ଯାଇ ଯଦି ଏ ସତ୍ୟ ବିଷୟକୁ କୁହାଯିବ, ତେବେ ଧର୍ମ ପରିବର୍ତ୍ତନର ଆରୋପ ଲାଗିବ, ଆପଣ ଧର୍ମ ପରିବର୍ତ୍ତନକାରୀ ହେବେ। କିନ୍ତୁ ଧର୍ମ କ'ଣ, what is the religion, ଲୋକ ଜାଣିନାହାନ୍ତି। ଧର୍ମ କ'ଣ ତାହା ଜାଣିନାହାନ୍ତି, କିନ୍ତୁ ଧର୍ମର ଆରୋପ ଆପଣଙ୍କୁ ଲଗାଇ ଦିଆଯିବ। ଆସିବା ଦିନମାନଙ୍କ ମଧ୍ୟରେ ନିଶ୍ଚୟ ମୁଁ ଏ ଭିଡ଼ିଓ ଆଣିବି, କ'ଣ ଧର୍ମ, କେମିତି ଧର୍ମ ଆରମ୍ଭ ହେଲା, ଏସବୁ ବିଷୟ ଭିଡ଼ିଓ ମୁଁ ନିଶ୍ଚୟ ଆଣିବି, ଆପଣମାନେ ନିଶ୍ଚୟ ଦେଖିବେ। କିନ୍ତୁ ଆଜିର ଟପିକକୁ ଆମମାନେ ଯିବା ଯେ ଫାଇଦା କି ପ୍ରକାର ଉଠାଉଛନ୍ତି ଆଉ କେମିତି କରୁଛନ୍ତି, ଆଉ ଏମାନଙ୍କୁ ଅନ୍ଧ ଭକ୍ତ କରିକି ବା ଅନ୍ଧ ବିଶ୍ୱାସରେ କେମିତି ରଖିଛନ୍ତି, ସେ ବିଷୟ ନେଇ ଆଜି ଆମମାନେ ଆଲୋଚନା କରିବା। କିନ୍ତୁ ଆଲୋଚନା କରିବା ପୂର୍ବରୁ ଆମମାନେ ପ୍ରଥମେ ଏ ଭିଡ଼ିଓଟିକୁ ଆମମାନେ ଦେଖିବା। ସର୍ଟରେ ଏ ଭିଡ଼ିଓ ଦେଖିଲା ପରେ ଆମମାନେ ଆଲୋଚନା କରିବା। ତେବେ ଚାଲନ୍ତୁ ଆମମାନେ ଦେଖିନେବା।
ओ पंडित जी, बहुत अच्छा लगता है आपको? क्या चीज है पता है?
गाय का।
हाँ, गाय का है।
सही। गाय देखेगी हमको।
अरे भाई, तो आपका भगवान है तो क्यों खाते हैं?
तो गाय भगवान नहीं है, न भगवती है, गाय पशु है।
ये क्या है? ମୋର ପ୍ରିୟମାନେ, ଆପଣମାନେ ଦେଖିଲେ, ହୁଏତ ଯଦି ଆପଣମାନେ ପ୍ରକୃତରେ ମନୁଷ୍ୟ, ତେବେ ନିଶ୍ଚୟ ଆପଣମାନଙ୍କ ଜୀବନରେ ଦୁଃଖ ଲାଗିବ, କଷ୍ଟ ଲାଗିବ। ଏ ଭିଡ଼ିଓ ଦେଖିଲା ପରେ ନିଶ୍ଚୟ ଆପଣଙ୍କୁ କଷ୍ଟ ଲାଗିବ, କାରଣ ମୋତେ କଷ୍ଟ ଲାଗିଛି, ମୋତେ କଷ୍ଟ ଲାଗିଛି, ଦୁଃଖ ଲାଗିଛି ଏ ଭିଡ଼ିଓ ଦେଖିଲା ପରେ। ଆମମାନଙ୍କର ଭାଇମାନଙ୍କୁ, ଆମମାନଙ୍କର ଲୋକମାନଙ୍କୁ କି ପ୍ରକାର ବ୍ୟବହାର କରାଯାଉଅଛି, କି ପ୍ରକାର ଭାବରେ ସେମାନଙ୍କୁ ରଖାଯାଉଅଛି। ହଁ, ସେମାନେ କିଛି ଜାଣନ୍ତି ନାହିଁ ବୋଲି କ'ଣ ସେମାନଙ୍କ ଉପରେ ଆମମାନେ ଏ ପ୍ରକାର ବ୍ୟବହାର କରିବା କି? ସେମାନେ ବୁଝୁନାହାନ୍ତି ବୋଲି ଆମମାନେ କ'ଣ ସେମାନଙ୍କ ଉପରେ ଏ ପ୍ରକାର ଅନ୍ୟାୟ କରିବା କି? ସେମାନେ ଶିକ୍ଷିତ ନୁହନ୍ତି, ଜାଣିନାହାନ୍ତି ବୋଲି କ'ଣ ଆମମାନେ ସେମାନଙ୍କ ଉପରେ ଏ ପ୍ରକାର ଅନ୍ୟାୟ ଆମମାନେ କରିବା କି? ନାଇଁ ନା। ନ ଜାଣିବା ଲୋକମାନଙ୍କୁ ଆମମାନେ ଶିଖେଇବା ଦରକାର, ଆମମାନେ ସେମାନଙ୍କୁ ଜଣେଇବା ଦରକାର, ଆମମାନେ ସେମାନଙ୍କୁ ବୁଝେଇବା ଦରକାର, ସତ୍ୟକୁ ପ୍ରକାଶ କରିବା ଦରକାର। କିନ୍ତୁ ସେମାନଙ୍କୁ ଏ ପ୍ରକାର କଷ୍ଟ ଦେବା ଏହା ଏକ ବହୁତ ବଡ଼ ଅପରାଧ ଅଟେ। ମୋର ପ୍ରିୟମାନେ, ଆପଣମାନେ ଭିଡ଼ିଓରେ ଦେଖିଲେ ଜଣେ ବାବା ସେ ଗାଈ ମାଂସ ଖାଉଛନ୍ତି, ଆଉ ତାଙ୍କୁ ପଚାରି ଦିଆଯାଉଛି କ'ଣ ଖାଉଛୁ? ଗାଈ ମାଂସ ଖାଉଛି। ସେ ଗାଈ ମାଂସ ଖାଉଛନ୍ତି, ଖୁସିରେ ଖାଉଛନ୍ତି, ଟେଷ୍ଟରେ ଖାଉଛନ୍ତି। କିନ୍ତୁ ତାଙ୍କୁ ଯେଉଁମାନେ ବିଶ୍ୱାସ କରନ୍ତି ବା ବିଶ୍ୱାସୀମାନେ, ସେମାନଙ୍କୁ ଗୋବର ଖାଇବା ପାଇଁ କୁହାଯାଉଅଛି, ଯଦ୍ୱାରା ଜଣେ ଲୋକ ଗୋବର ଖାଉଛି। ବାବା ଖାଉଛି ଗାଈ ମାଂସ, ତାଙ୍କର ଶିଷ୍ୟ ଖାଉଛି ଗୋବର। କି ପ୍ରକାର ଭାବରେ ଏମାନଙ୍କ ଉପରେ ଅତ୍ୟାଚାର ବା ଅନ୍ୟାୟ କରାଯାଉଅଛି ଆପଣମାନେ ଦେଖନ୍ତୁ। ନିଜେ ବାବାମାନେ ଖାଉଛନ୍ତି ମାଂସ, କିନ୍ତୁ ତାଙ୍କର ବିଶ୍ୱାସୀମାନଙ୍କୁ ଖୁଆଉଛନ୍ତି ଗୋବର। ଆଉ ଏ ବାବାମାନେ ହିଁ କହୁଛନ୍ତି ଗାଈ ଆମର ମାତା, ତାକୁ ପୂଜା କର, ୱାର୍ସିପ କର ବୋଲିକି କହୁଛନ୍ତି। ଆଉ ଏପରି ସାଧାରଣ ଲୋକମାନେ, ନ ଜାଣିବା ଲୋକମାନେ, ଅନ୍ଧଭକ୍ତମାନେ, ଅନ୍ଧବିଶ୍ୱାସୀମାନେ, ସେମାନେ ତାଲବାର ଧରି, ଢାଣ୍ଟା ଧରି ସେମାନେ ରାସ୍ତାକୁ ଆସନ୍ତି ଆଉ ଝଗଡ଼ାଝାଟି କରନ୍ତି, ମାରପିଟ କରନ୍ତି, ଆଉ ଗାଈ ଆମର ମାତା, ଗାଈ ଆମର ଭଗବାନ ବୋଲି କୁହନ୍ତି, ଆଉ ସେମାନେ ବହୁତ ତାର ସେବା କରନ୍ତି। କିନ୍ତୁ ଏ ଲୋକମାନେ ତାଙ୍କର ମାଂସ ଖାଉଛନ୍ତି। ଆଜ୍ଞା, ଏମାନେ ମାଡ଼ ଖାଇଲେ ଏମାନେ ପୁଣି କେତେ ଶାସ୍ତି ପାଉଛନ୍ତି ଆପଣମାନେ ଚିନ୍ତା କରନ୍ତୁ। ହୁଏତ ଏମାନେ କହିପାରିଥାନ୍ତେ, ଯଦି ସେମାନଙ୍କ ଉପରେ ପ୍ରେମ ଭଲ ପାଇବା ଥାନ୍ତା, ତେବେ ଏମାନେ କହିଥାନ୍ତେ ଗୋବର ଏଇଟା, ଏଟାକୁ ଖାଇବେ ନାହିଁ, it is not good for health, ଏଟା ନିଜର ଶରୀର ପାଇଁ ଭଲ ସ୍ୱାସ୍ଥ୍ୟକର ଖାଦ୍ୟ ନୁହେଁ, ଏଟା ଖାଆନ୍ତୁ ନାହିଁ ବୋଲିକି ସେମାନେ କହିପାରିଥାନ୍ତେ ଯଦି ସେମାନଙ୍କ ଉପରେ ଭଲ ପାଇବା ଥାନ୍ତା। କିନ୍ତୁ ସେମାନେ ତ ସେମାନଙ୍କୁ ପ୍ରେମ କରୁନାହାନ୍ତି, ଭଲ ପାଉନାହାନ୍ତି, ସେମାନଙ୍କ ଉପରେ ଏମାନଙ୍କର କଣ ସେ ପ୍ରକାର ନାହିଁ। ସେମାନେ ମରନ୍ତୁ ୟା ବଞ୍ଚନ୍ତୁ, ଯାହା ବି ହୁଅନ୍ତୁ, ସେମାନଙ୍କ ଉପରେ ଏମାନଙ୍କର ଲେନା ଦେନା ନାହିଁ। ସେଥିପାଇଁ ସେମାନେ କିଛି ସେମାନଙ୍କ ଉପରେ କହୁନାହାନ୍ତି। ଦୁଃଖର ବିଷୟ ଏହା, ଆଜି ପର୍ଯ୍ୟନ୍ତ ଲୋକମାନେ ଅନ୍ଧବିଶ୍ୱାସରେ ଅଛନ୍ତି, ଗୋବର ଖାଉଛନ୍ତି। ପ୍ରାର୍ଥନା କରିବା, ଚେଷ୍ଟା କରିବା, प्रयास करेंगे वो लोग को सच्चाई को बताने के लिए, क्योंकि वो लोग भी हमारा भाई लोग है। ସେମାନେ ସମସ୍ତେ ଆମମାନଙ୍କର ଭାଇମାନେ ଅଟନ୍ତି। ସେଥିପାଇଁ ଆମମାନେ ଚେଷ୍ଟା କରିବା ସେମାନଙ୍କ ନିକଟକୁ ସତ୍ୟତାକୁ ପହଞ୍ଚାଇବା ପାଇଁ। ହୁଏତ ଆମମାନଙ୍କ ନିକଟକୁ ବାଧା ଆସିବ, କଷ୍ଟ ଆସିବ, ଅନେକ ବିଷୟ କହିବେ, କିନ୍ତୁ ନ ଖାଆନ୍ତୁ, ଏହା ଠିକ ନାହିଁ ଶରୀର ପାଇଁ। ମୋର ପ୍ରିୟମାନେ, ତେବେ ଏ ପ୍ରକାର ଭାବରେ ଅନ୍ଧ କରିକି ରଖିଛନ୍ତି ଆମମାନଙ୍କର ଭାଇମାନଙ୍କୁ, ଆଉ ଏ ଭାଇମାନେ ହିଁ ସେମାନଙ୍କୁ ବହୁତ ପ୍ରଶଂସା କରନ୍ତି। ଆଜି କି ପ୍ରକାର ଭାବରେ ଏମାନଙ୍କ ଉପରେ ବ୍ୟବହାର କରୁଛନ୍ତି ଆପଣମାନେ ନିଶ୍ଚୟ ଦେଖିଲେ। କିନ୍ତୁ ମୁଁ ଆଉ ଗୋଟେ ବିଷୟ କହିବି, ଖ୍ରୀଷ୍ଟିଆନ ମିଶନାରୀ ମାନଙ୍କୁ ବହୁତ ବିରୋଧ କରନ୍ତି, ସେମାନଙ୍କୁ କେହି ମଧ୍ୟ ସହନ୍ତି ନାହିଁ। କିନ୍ତୁ ସେମାନେ କାହାକୁ ଏ ପ୍ରକାର ଅନ୍ୟାୟ କରିଥିବାର ଆପଣମାନେ ଦେଖିପାଇବେ ନାହିଁ। ମିଶନାରୀ ମାନଙ୍କର ସେମାନେ ପାଠ ପଢ଼େଇଛନ୍ତି, ସ୍କୁଲ କଲେଜ ହସ୍ପିଟାଲ କରିଦେଇଛନ୍ତି, ସ୍ୱାସ୍ଥ୍ୟ ଦେଇଛନ୍ତି, ଶିକ୍ଷା ଦେଇଛନ୍ତି, ଏ ପ୍ରକାର କରିକି ଡେଭଲପମେଣ୍ଟ କରିଛନ୍ତି। ଆଉ ଯୋଉଟା ଖାଇବାର ହବ, ଯୋଉଟା ନ ଖାଇବାଟା, ସେଟା ସେମାନେ କହନ୍ତି ଗାଞ୍ଜେ ପିଇବ ନାହିଁ, ମଦ ପିଇବ ନାହିଁ, ବ୍ୟଭିଚାର କରିବ ନାହିଁ, ଚୋର କରିବ ନାହିଁ, ହତ୍ୟା କରିବ ନାହିଁ, ଏସବୁ ବିଷୟ ବଢ଼ିଆରେ ଶିକ୍ଷା ଦିଅନ୍ତି ଆଉ ଶିଖାନ୍ତି। କିନ୍ତୁ ଏମାନଙ୍କର ଶିକ୍ଷା ଦେଖ, ଗୋବର ଖୁଆଉଛନ୍ତି। ବହୁତ ଦୁଃଖର ବିଷୟ ଏହା। ତେବେ ଆପଣମାନେ ଏମାନଙ୍କ ମଧ୍ୟରେ ବିଚାର କରନ୍ତୁ, କିଏ କାହାକୁ କେତେ ଭଲ ପାଉଛନ୍ତି, ଆଉ କିଏ କାହା ପାଇଁ କ'ଣ କାମ କରୁଛନ୍ତି, ଆଉ କିଏ କାହାକୁ କେତେ ଯତ୍ନ କରୁଛନ୍ତି, ଆଉ କିଏ କାହା ପାଇଁ ବେଶୀ ସ୍ୱାସ୍ଥ୍ୟ ପାଇଁ ଚିନ୍ତା କରୁଛନ୍ତି। ତେବେ ନିଶ୍ଚୟ କମେଣ୍ଟ ବକ୍ସ ଖାଲି ଅଛି ମିଶନାରୀ ଏବଂ ଏ ବାବାମାନଙ୍କ ବିଷୟ ନେଇ। ଆପଣମାନେ ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ। ଏବଂ ଆସିବା ଦିନମାନଙ୍କ ମଧ୍ୟରେ ଏ ଯେଉଁ ଧର୍ମ ଧର୍ମ ନାମରେ ଯେଉଁଟା କରୁଛନ୍ତି, what is the religion, ଧର୍ମ କ'ଣ, ଆଉ ହିନ୍ଦୁ ଧର୍ମ କେମିତି ଆରମ୍ଭ ହେଲା, ଖ୍ରୀଷ୍ଟାନ ଧର୍ମ କେମିତି, ନିଶ୍ଚୟ ଭିଡ଼ିଓରେ ଆସିବ। ଆଉ ଆପଣମାନେ ଆଜିର ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ ଦେବେ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିବେ, ବହୁ ମାତ୍ରାରେ ନିଜର ସାଙ୍ଗସାଥିମାନଙ୍କୁ ସେୟାର କରିବେ। ଚ୍ୟାନେଲରେ ନୂତନ ଭାବରେ ଆସିଥିଲେ ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ଏତିକିରେ ରହୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ସମୟ ପର୍ଯ୍ୟନ୍ତ ସମସ୍ତଙ୍କୁ ପ୍ରେଜ।